କାହିଁକିନା ସେବା ମନୋଭାବଟା ଆମେ ଯାହା ଦେଖୁଛେ ପାଖରେ, ସେଟା ଆମେ କିଛି କିଛି ଘରେ କିମ୍ବା ଗାଁରେ। କିନ୍ତୁ ଏ ଯେଉଁ ଅଚ୍ୟୁତ ସାମନ୍ତଙ୍କର କଥାରେ କେତେ କହିଲେ ବି କମ୍ ହେବ। ଏଭଳିଆ ବ୍ୟକ୍ତିତ୍ୱ ଆମ ଓଡ଼ିଶାରେ ଏଭଳିଆ ଗୋଟେ ଅନୁଷ୍ଠାନକୁ ଚଳେଇକିରି ବର୍ଷକୁ 30-40 ହଜାର ଲୋକଙ୍କୁ ସେ ପାଠ ପଢ଼ାଇବା ଏବଂ ମଣିଷ କରିବା, ଗୋଟେ ଗୋଟେ ମୁଞ୍ଜି କରିକି ଯେଉଁ ସମାଜକୁ ଛାଡ଼ୁଛନ୍ତି, ମୁଁ ଆଶା କରିବି ଯେଉଁମାନେ ମୁଞ୍ଜି ହେଇକି ସେଠି ମଣିଷ ହେଇକି ବାହାରକୁ ଆସିଛନ୍ତି, ସେମାନେ ନିଜେ ନିଜେ ଆଉ କିଛି ଲୋକଙ୍କୁ ସମାଜକୁ ମାନେ ସେବା କରିବା ପାଇଁ କିମ୍ବା ତାଙ୍କୁ ମଣିଷ କରିବା ପାଇଁ ସହଯୋଗ କରିବେ, ସାହାଯ୍ୟ କରିବେ। ଏହି ହେଉଛି ଆଜିକାର ମାନେ ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଅଚ୍ୟୁତ ସାମନ୍ତଙ୍କର ଜୀବନରେ ସଫଳ କାର୍ଯ୍ୟକ୍ରମ ହେବ ବୋଲି ଆଶା କରୁଛି ଏବଂ ତାଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ଏ ଲୋକଙ୍କର ସେବାରେ ସବୁଦିନ ପାଇଁ ସେ ଯେଉଁ ଲାଗିଛନ୍ତି, ତାଙ୍କର ସବୁଯାକ ଯେମିତି ଅନୁଷ୍ଠାନ ଭଲରେ ଚାଲୁ ଏବଂ ଲୋକଙ୍କ ସେବାରେ ଲାଗନ୍ତୁ। ଏବଂ not only Odisha, ବାହାରେ ବି ସେ କରୁଛନ୍ତି ଏବଂ ବିଦେଶରେ ମଧ୍ୟ ତାଙ୍କ ନାଁ ଅଛି ଏବଂ ବହୁତ ସେବା କରିକି ତାଙ୍କ ନାଁ କରୁଛନ୍ତି। ତାଙ୍କ ନିଜର କିଛି ସ୍ୱାର୍ଥ ନଥାଉନ ଜଣେ ବ୍ୟକ୍ତି ଏଭଳି ଅନୁଷ୍ଠାନ ଗୁଡ଼ିକୁ ଏତେ ଦିନ ଚଳେଇଛନ୍ତି ଯେ କି ଅନୁଷ୍ଠାନ, ଆମେ ଯେଉଁଠିକି ବାହାରକୁ ଯଦି ବୁଲିଯାଏ, କେଉଁ ଷ୍ଟେଟ୍ରେ ଗଲେ କି ଏମିତି ଗୋଟେ ଅନୁଷ୍ଠାନ ଓଡ଼ିଶାରେ ଅଛି, ସେ ମନୁଷ୍ୟଟା କେମିତି, ସେ ମନୁଷ୍ୟଟା ଯଦି ଆପଣ ଜାଣିବେ, ମୋ ପାଖରେ ଠିଆ ହେଇଥିଲେ ମଧ୍ୟ ତାଙ୍କୁ ସେ ଲୋକଟା, ସିଏ ଲୋକ ଅଚ୍ୟୁତ ସାମନ୍ତ, ଡାକ୍ତର ଅଚ୍ୟୁତ ସାମନ୍ତ ବୋଲି କିଏ ଚିହ୍ନି ପାରିବନି। ଏତେ ସିମ୍ପଲି ସେ ରହିବେ। ତାଙ୍କର ଜୀବନ ଜୀବିକା ପାଖରୁ ଯିଏ ଦେଖିଛନ୍ତି ସେ ଜାଣିବେ ଏବଂ ଏତେ ଭଲ ମଣିଷଟି, ସେ ସମାଜ ପାଇଁ ପୁରା ତାଙ୍କର ଜୀବନଟାକୁ ଦେଇ ଦେଇଛନ୍ତି। ତେଣୁ ମୁଁ ତାଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ସମାଜରେ ଆହୁରି ଏଭଳିଆ କାର୍ଯ୍ୟକ୍ରମ ବହୁତ କିଛି କରିବା ପାଇଁ ସେ ଚେଷ୍ଟିତ ହୁଅନ୍ତୁ ଏବଂ ଆମ ଜିଲ୍ଲାରେ ମଧ୍ୟ ସେ କିଛି ଅନୁଷ୍ଠାନ କରିବା ପାଇଁ ସେ ତାଙ୍କର ପ୍ରସ୍ତାବ ରହିଛି ପାଇପଲାଇନରେ, ସେଇଟା ବି ସଫଳ ହେଉ। ଆମର ପିଲାମାନେ ଯେମିତି ମନୁଷ୍ୟ ହୁଅନ୍ତୁ ଏବଂ ଓଡ଼ିଶାର ପିଲା ମନୁଷ୍ୟ ହୁଅନ୍ତୁ ଏବଂ ଏଭଳି କାର୍ଯ୍ୟକ୍ରମରେ ସବୁଠି ଯେମିତି ସହଯୋଗ କରନ୍ତୁ, ମଣିଷ ସମାଜକୁ ଭଲ କରିବା ପାଇଁ ସହଯୋଗ କରିବେ ବୋଲି ଆଶା କରୁଛି।
Thank you.